ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦ୍ୱିତୀୟ ପଞ୍ଚୁକ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ବହୁତ ସୁନ୍ଦର ସକାଳଟିଏ। ବହୁତ ସକାଳୁ ସକାଳୁ ଉଠିଗଲି ଆଜି। ଭାବୁଥିବେ ଯେ ଏତେ ସକାଳୁ ସକାଳୁ କ'ଣ ପାଇଁ ଉଠିଗଲି, ସକାଳୁ ସକାଳୁ କ'ଣ ପାଇଁ ଭିଡ଼ିଓ ଅନ୍ କଲି। କିଛି ନାହିଁ, ସକାଳୁ ଡାକିଦେଲେ, ମୁର୍ଜ ପକା ଚାଲିଛି, ଡାକିଦେଲେ। ଉଫ୍, କି ଶୀତ! ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ। ସୂର୍ଯ୍ୟ ଦେବତା କୁଆଡ଼େ ଲୁଚିଗଲେ ନା କ'ଣ? ଶୀତ। ଆସନ୍ତୁ ଦେଖିବା। ଗୁଗୁଲ ତା ସକାଳୁ ଉଠିକି ତାର ମୁର୍ଜ ପକାରେ ବ୍ୟସ୍ତ। ମୁର୍ଜ ପକା ଚାଲିଛି। ଚାଲନ୍ତୁ ଦେଖିବା ମୁର୍ଜ କ'ଣ କେମିତି ହେଇଛି। ଆସନ୍ତୁ। ମୁର୍ଜ ପକା ସରିଲାଣି ନା କ'ଣ?
ନା, ସରିନି।
ଆଉ?
ଆଉ ଟିକେ ନଉଛି। ଆମ ଯୋଉ ପିଣ୍ଡା ନାହିଁ, ତା ଚାରିକଡ଼ ଆଙ୍କ ପକେଇବି।
ସେ ଯୋଉ ମୁର୍ଜ କଚ ସରିଲାଣି ନା ସରିନି ନା ଚାଲିଛି?
ସେ ଶଙ୍ଖ ଯୋଉଟା କରିଥିଲି, ଶଙ୍ଖରେ ଜଗନ୍ନାଥ କରିଥିଲି, ସିଏ ସରିଗଲାଣି। ଆଉ ଖାଲି ପିଣ୍ଡା ଚାରିକଡ଼ ଟିକେ ପ୍ରିଣ୍ଟ କରିଦେବି।
ଶଙ୍ଖ କରିଛ? କେତେ ବଡ ଶଙ୍ଖ?
ବହୁତ ବଡ। ଆଉ କାଲି କହିନଥିଲି ବ୍ଲଗରେ, ଆପଣମାନେ ଯଦି ଦେଖିଥିବେ ତାହେଲେ ଜାଣିଥିବେ। ଦେଖିବା?
ଦେଖିବା ଚାଲ।
ତମେ ଦେଖିବ?
ହଁ, ଚାଲ, ଶଙ୍ଖ ଚାଲ ଦେଖିବା କୋଉଠି କେତେ ବଡ ଶଙ୍ଖ କରିଛ। ଚାଲ। ମୁର୍ଜ ପକା ଚାଲିଛି। ଶଙ୍ଖ ଦେଖନ୍ତୁ, ଶଙ୍ଖ ଭିତରେ ଜଗନ୍ନାଥ। ଗୋଟେ ଚଉରା ଭଲ। ମୁଁ ଗାଧେଇନି, ଚଉରା କତିକି ଯାଇନି। ଚାଲିଛି ମୁର୍ଜ ପକା ଚାଲିଛି, ମୋ ସରିନି। ସରିବ କେତେବେଳେ ସରିବ?
ଆଉ ଗୋଟେ ମିନିଟ୍ ଲାଗିବ। ଏଇ ସାଇଡ୍ ଗୁଡ଼ା ଟିକେ ପ୍ରିଣ୍ଟ କରିବି। ଆଉ ଆପଣମାନେ ଦେଖିବେ, ରୁହନ୍ତୁ।
ମୁର୍ଜ ପକେଇବା ଗୋଟା ଝିଅ ପିଲାଙ୍କ ମାନଙ୍କର ବହୁତ ଖୁସି ନାଇଁ? ମୁର୍ଜ ପକେଇବା, ଫୁଲ ଡିଜାଇନ୍ କରିବା, ସେ ଗୋଟା ମାନେ ଗୋଟା ଏକ୍ସଟ୍ରା କଳା। ଚାଲିଛି ମୁର୍ଜ ପକା। ଦେଖ ଦେଖ, ସେକରକୁ ନେଇଯାଉଛି, ଟିକେ ଭଲ ଦେଖାଯିବ। ଆମ ଘର ଏଇଟା। ଚାଲିଛି, ଦେଖନ୍ତୁ, ଏସବୁ ଫୁଲ ହେଇଛି, ଛୋଟ ଫୁଲ। ମୁର୍ଜ ପକା ପ୍ରାୟ 50% ସରିଲାଣି। ଚାଲିଛନ୍ତି ମିସ୍ତ୍ରୀ କାରବାର, ଫଟୋ ଉଠା ଚାଲିଛି ଏଠି। ଦେଖନ୍ତୁ, ଶଙ୍ଖରେ ଜଗନ୍ନାଥ କମ୍ପ୍ଲିଟ୍। ଏଇଟା କମ୍ପ୍ଲିଟ୍। ଚଉରା କତିରେ ବି ପୁରା କମ୍ପ୍ଲିଟ୍। ଆଉ ଗୋଟେ ଚାଲିଛି। ଆମର ନୂଆ ଲୋକ ଇଏ, ଆମର ଝିଅ ତାର ସକାଳୁ ଉଠି ସାରିଲାଣି। ଝିଅ ସକାଳୁ ଉଠିକି ତାର ମୁର୍ଜ ପକଉଛି। କହ ଝିଅ, ସିଏ ମୁର୍ଜ ପକଉଛି। ରାହୁଲ ଭାଇ ବା ମୁର୍ଜ ପକଉଛି। ବର୍ତ୍ତମାନ ଏଇଟା କ'ଣ ହେଉଛି ଆପଣ ଦେଖନ୍ତୁ, ନିଶ୍ଚୟ ଜାଣିସାରିବେଣି। ଏଇ ତ୍ରିଶୂଳ ହେଉଛି ବୋଧେ। ସେଇଟା ତ୍ରିଶୂଳ ନା? ତ୍ରିଶୂଳ ହବ, ସାପ ହବ, ବେଲପତ୍ର ଫେଲପତ୍ର ସବୁ ହବ ଏଥିରେ। ବେଲପତ୍ର ହବନି?
ବେଲପତ୍ର ହେଇଛି।
ବେଲପତ୍ର କା ଏଇ ବେଲ, ସିଏ ବେଲପତ୍ର ହବ ନା?
ଗ୍ରୀନ କଲର ପକେଇଦବା, ହେଇଯିବ ବେଲ।
ନା, ତାରି କତିରେ ବେଲପତ୍ର ହବ।
ଶିବ ଦେଖନ୍ତୁ, ଶିବଲିଙ୍ଗ, ଜଗନ୍ନାଥ।
ଭିଡିଓ ହିସାବରେ ତାପରେ କାଟି।
ସୁଇଟି, ତୁ ମୁର୍ଜ ପକେଇବୁନୁ କାଇଁ? କଣ ତତେ ଆସେ ନା? ଆଉ ଏଇନା ଭାରି ଜୋର ତ ହସୁଥିଲୁ ଝିଅ ଝିଅ କହିକି। ଆ କଣ ହଁ, କଣ ହଁ କହନି? ହସୁଥିଲୁ ନା ଭାରି ଜୋରେ। ମୁର୍ଜ ଗୁରା ନିଅ, ରାହୁଲ କତିକି ନେଇ ଥୋଇଦିଅ, ରାହୁଲ ତା କରିବ।
ସେଇ କାମ ଗୁରା ଖାଲି କର।
ବାକି ରହିଲା ଫାଇନାଲ ତ୍ରିଶୂଳ, ଶିବଲିଙ୍ଗ ଯେତେବେଳେ ହବ, ହେଇଯିବ ହେଇଯିବ ଆଉ ଖୁବ ସମୟ। ରାହୁଲ, ଆଉ କେତେ ସମୟ ଲାଗିବ?
ଆଉ ଲାଗିବ ପାଖାପାଖି 10-15 ମିନିଟ୍ ଆଉ।
ହାଁ?
10-15 ମିନିଟ୍ ଲାଗିବ ଆଉ।
10-15 ମିନିଟ୍ରେ ସରିଯିବ ଆଉ। ଚାଲିଛନ୍ତି କାରେ, ଚାଲିଛି ଆଉ। ମୁର୍ଜ କମ୍ପିଟିସନ୍ ଚାଲିଛି, କିଏ କେତେ ଭଲ। ଗୋଟେ ଶଙ୍ଖ ଭଲ ହେଇଗଲା, ତାପରେ କହିଲା ତ୍ରିଶୂଳ ଭଲ ହବ। ଦେଖାଯାଉ ଦେଖାଯାଉ କ'ଣ କେମିତି ହେଉଛି। ଦେଖଉଛି ଠିକ ନା? ତୁ କାହିଁ ମୁର୍ଜ ପକେଇବୁ? ତୁ ଭିଡ଼ିଓ କରିବୁନୁ? ରାହୁଲ, ତୁ ତ୍ରିଶୂଳରେ ପଦ୍ମ କରିସାରିଲୁଣୁ। ରାହୁଲ ତ୍ରିଶୂଳକୁ ପଦ୍ମ ଫୁଲ କରିଦେଇଛି ନା? ରାହୁଲ ଭଲ, ରାହୁଲ ଭଲ କରେ ନା? ରାହୁଲ ଭଲ କରେ। ରାହୁଲ ପୁଣି ଠାକୁରଙ୍କର ଡାକ ମେଢ଼ କରିଥିଲା ନା ନାଇଁ? ସେତେବେଳେ ତ କହୁନଥିଲା ରାହୁଲ ଭଲ କରିଛି ବୋଲି, ଆଜି ଇଏ ହେଇଗଲା ବୋଲି କହୁଛ ନାଇଁ? ହଉ, ସେ କରିସାରୁ ଆଉ ହେଲା। ସୁଇଟି, କ'ଣ ପକଉଛୁ? କ'ଣ ପକଉଛୁ ସେଟା? କ'ଣ କରିବୁ କହୁନୁ? ଶୁଭୁନି। ମାଇଠାରୁ ଦେଖିକି।
ଚଉରାରେ ସବୁ ଅଣ୍ଡା ହୁଏ।
ହଁ, ଏଟା ଅଣ୍ଡା।
ଆଉ ଏଟା କ'ଣ କରୁଛୁ?
ଅଣ୍ଡା
ଶନିବାର।
ଆଉ ସେଟା ଅଣ୍ଡା ହେଲାଣି।
ଶନିବାର ସ୍କୁଲରେ ଅଣ୍ଡା ଦେବେନି?
ଓ, ସ୍କୁଲରେ ଯୋଉ ଅଣ୍ଡା ଦିଆହବ ସେଇଆ କରୁଛୁ।
ସ୍କୁଲ ଯାଇନି।
ସ୍କୁଲ ଯାଇନି, ଏଇଠି ଅଣ୍ଡା। ଏ ଚଉରାରେ ଅଣ୍ଡା କରନ୍ତିନି ସୁଇଟି।
ମୁଁ ଅଣ୍ଡା
ଆଉ କ'ଣ କରୁଛୁ?
ସେ ପଳେଇଲାଣି।
ଆଉ କ'ଣ କରୁଛୁ?
ଅଣ୍ଡା କରିବ।
ଆଉ କ'ଣ କରୁଛୁ? ଚଉରାରେ ଅଣ୍ଡା କରନ୍ତିନି।
ମୁଁ ଅଣ୍ଡା କରୁନି, ତମକୁ ଦେଖା ହଉଛି ଅଣ୍ଡା ଚିତ୍ର ମିଳିବ।
ଆଉ ଏଟା କ'ଣ ଦେଖାଯାଉଛି କହନି?
ଯାହା ଦେଖା।
ହାଁ?
ଯାହା ଦେଖା।
କ'ଣ ଦେଖାଯାଉଛି କହୁନୁ? ସେଟା କ'ଣ କରିବୁ କହ।
କହୁନୁ, ପଚୁକରେ ଅଣ୍ଡା ଖା।
ସେଟା କରେ। ସେ ଅଣ୍ଡା କରୁଛୁ।
ଆବେ ତ୍ରିଶୂଳ ଉପରେ କଣ ଅଣ୍ଡା?
ହଁ, ତୁ କଲୁ, ଦେଖିବା କ'ଣ କରୁଛୁ ଦେଖିବା।
ମୁଁ ଯାହା କଲି ତମେ ଦେଖ।
ହଁ, ଆଉ କିଏ ଦେଖିବ?
ଯିଏ ଦେଖ।
ରାହୁଲ ଭାଇ ତାର ତ୍ରିଶୂଳକୁ ପଦ୍ମ ଫୁଲ କରିଦେଲା। ରାହୁଲ ଭାଇ ତାର ତ୍ରିଶୂଳକୁ ପଦ୍ମ ଫୁଲ କରିଦେଲା, ପୁଣି କରେକ୍ସନ ହେଇକି ତ୍ରିଶୂଳ ହେଲାଣି। ଏଇ ତୋ ମାମା ବି ଆଇଲାଣି ମୂର୍ଜ ଦେଖିବାକୁ।
ଆଉ ମୁଁ କଣ କରିବି? ଏତେ ଲୋକ ଆସୁଛନ୍ତି, ମୁଁ କଣ କରିବି?
ଆଁ, ତୋ ମୂର୍ଜ ଦେଖିବାକୁ ଆସ।
ଅଣ୍ଡା।
ତୁ ଅଣ୍ଡାଟା କରୁଛୁ।
ଅଣ୍ଡା ଚିତ୍ର କରୁଛି।
ସେଇଠି ଅଣ୍ଡା।
ଭଲ କଥା।
ଏଇ ଦି କରିବା ସୁଇଟି, ତୁ ଦି କରିବା ବାନ୍ଧୁଛୁ? ତୋର ତ ହଉନି, କାହିଁ ବେକାର କରୁଛୁ କହନି? ସେ କ'ଣ ଗୋଟା ଗୋଟା କଲ?
ଖାଲି ନଷ୍ଟ।
ଖାଲି ମୂର୍ଜ ନଷ୍ଟ କରୁଛ, ଆଉ କିଛି ନାହିଁ।
ତ ତୁ ଅଣ୍ଡା କରୁଛୁ, ତୋ ମାମା ଦୌଡ଼ିକି ଆଇଲା।
ଏବେ ଅଣ୍ଡା କରୁଛି ଦେଖ ସୁଇଟି।
ମିଛ କଥା କହୁଛନ୍ତି।
ଆଉ ସେଟା କ'ଣ କରୁଛୁ ମୂର୍ଜରେ? ଏ ବାପ।
ଜାଡ଼ିଆ ଅଣ୍ଡା।
ଜାଡ଼ି ଅଣ୍ଡା ଗଲାଣି। ହଉ, ଶିବଲିଙ୍ଗ ବହୁତ ତରତରରେ ଚାଲିଛି। ମାନେ ଆର ବର୍ତ୍ତମାନ ଲିଙ୍ଗ ଚାଲିଲାଣି, ଲିଙ୍ଗ କଳା ରଙ୍ଗ ଦିଆ ହେଇଗଲାଣି, ଆଉ ବାକି ରହିଲା ଦୁଇଟା ତିନିଟା ଜିନିଷ କଲର ଦେଇଗଲା।
କମ ଅଛି ନାଇଁ ଅଛି।
ନା, କଳା ରଙ୍ଗ ଅଛି ନା, କଳା କାଲି ବା କଳା ଆଣିଛି ଅଧେ କିଲୋ। ହଉ, ଦେଖନ୍ତୁ, ତୋର କଣ ସରୁନି?
କୋଉଠି ସାପ ଲାଗିବ?
ନା, ମୋର ସରୁନି।
ଆଉ ସେ କ'ଣ ହଉଛି କ'ଣ?
କୋଉଠି ଲାଗିବ ଦେଖିଲ?
ହେଁ?
ଆଇଲା ଆଇଲା, ସାପ ଆଇଲା।
ହେଲୋ, ସାପ ହେଲାଣି। ଏଇ ସାପ ହଉଛି।
ଏଇଠି ନୁହେଁ, ଏଇଠି ଲଗେଇବା। ଗୋଟା ବାଡ଼ି ଆଣିବୁ, ପ୍ଲାଷ୍ଟର ଫ୍ଲାଷ୍ଟର କରିକି ସାପ।
ସେଟା କ'ଣ? ହଁ, ସାପ, ଶିବଲିଙ୍ଗରେ ସାପ ହେଲାଣି ବା। ଏଇ ଶିବ ଆଉ ସାପ ସେ କରିପାରିବେନି, ତାଙ୍କର କାଗଜରେ କରିକି ସେଠି ଥୋଇଦେବେ। ଅଠା ମାରିଦିଅ ସେଠି, ଅଠା ମାରିଦିଅ।
ଇଏ କପିଳାସ।
ତୋର ସରୁନି? ହାଁ, ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ?
ପଟିଟା ଭଲ ହବ।
ଅଧଘଣ୍ଟା। ତୁ କାଲି ଭୋରୁ ଉଠିକି ଆସିବୁ ତ, ଦେଖିବା କେମିତା କରିବୁ ମୂର୍ଜ। କାଲି ଆସିବୁ ତ ଭୋରୁ? ହାଁ?
କାଲି ବା ସ୍କୁଲ
ସ୍କୁଲ କାଲି ରବିବାର, କୋଉ ସ୍କୁଲ ତମର ଖୋଲା?
ଆମର କାଲି ଚିକେନ ତରକାରୀ ସ୍କୁଲରେ ହବ।
କାଇଁ, କାଲି କ'ଣ କି ସ୍କୁଲରେ?
କାଲି ଭୋଜି।
ହଉ।
କିନ୍ତୁ ଆଉ
ହଉ, ଜଲ୍ଦି ସାରେ, ଜଲ୍ଦି ସାରି ଦେ। ଆଉ ଶନିବାର ସ୍କୁଲ କାଇଁ ଯାଇନୁ?
ମୋ ବାପା ମନା କଲେ।
ବାପା ମନା କଲା ନା ଉଠି ପାଇଲୁନୁ?
ମୋ ବାପା।
ଗନୁକୁ ପଚାରିବେ ନା?
ଗନୁ ପଚାରିଆ।
ଗନୁ ପଚାରିବେ।
ତା ବାପା କହିଥିବ ଶୋଇପ, ତା ବାପା କହିଥିବ ଶୋଇପଡ଼। ହଉ, ତୁ ମୂର୍ଜ ପକେଇଦେଲୁ, ଜଲ୍ଦି ଜଲ୍ଦି ସାରିଦେଲୁ। ମାମା, ହଁ।
କିଛି ନା।
କ'ଣ ତୋ ମାମା କହୁନୁ, କ'ଣ ମାମା ହସୁଥିବ?
ହଁ, ସେଠି ଇଏ ଦିବ।
ତୋ ମାମା କାଇଁ? ବଡ଼ ଦୁଃଖର କଥା, ଆମର ଶିବଲିଙ୍ଗ ତ ଚାଲିଗଲା, କିନ୍ତୁ ଯିଏ ଆମର ମୂର୍ଜ କରୁଛନ୍ତି ସିଏ କହୁଛନ୍ତି ମୁଁ ସାପ କରିପାରିବିନି। ସେଠି ବାଧ୍ୟ ହେଇକି ଗୋଟେ କାଗଜ ପଟରେ ସାପ ତିଆରି ହେଇକି ଆଇଲା। ସାପଟା ନା, ସାପ ରାହୁଲ କହିଲା ମୁଁ ସିଏ ମିସ୍ତ୍ରୀ କହିଲା ଯେ ମୁଁ ସାପ କରିପାରିବିନି।
ଭାରି କଷ୍ଟ।
ଆଉ କର ସାପ କର ଦେଖିବା, ନହେଲେ ନାହିଁ ସେ କାଗଜ ନହେଲେ ନାହିଁ ସେ କାଗଜ ଲାଷ୍ଟ।
ରଙ୍ଗ ଦେଇଦବା।
ହଁ, ଖଟରେ କାଟି, ନହେଲେ ନାହିଁ ସେଠି ଆମର ସେଇଟା ଥୁଆ ହବ ଲାଷ୍ଟକୁ। ଆଉ ହେଲା, ଲାଷ୍ଟକୁ ସେଠି ଥୁଆ ହବ। ଆଉ ସାପ ସେ କରିପାରୁନି, ଆଉ କ'ଣ କରିବା? ବଢ଼ିଆ, ବହୁତ ସୁନ୍ଦର ଶିବଲିଙ୍ଗ। ଏଇ ସାପର ଜୀବ ବି ବାହାରିଛି। ଏଇ ସିଏ ଜୀବ ବାହାରିଛି। ଆଉ ତୋର କ'ଣ ବେ, ସରିବ ନା? ଏ ଯୁଗରେ ସରିବ ନା ସରିବନି? ଆଁ, ସରିବ। ହଁ ରାହୁଲ, ଖଡ଼ି ନେ, ହେଇ ଚ ଖଡ଼ି। ହଁ, ନହେଲେ ମୁଁ କାଟିଦେବି ହେଲା।
ଏକରୁ ହବ ନା ଏକରୁ ହବ?
ଏଇ ସେକର ତ୍ରିଶୂଳ କଲୁ, ଏକର ସାପ କରିଦେବୁ। ଆଉ ଫାଙ୍କା ଯୁଗରେ ଅଛି ନା, ଆଉ ଏକ ପୂଜା ପାଇବେ ନା କ'ଣ?
ପୂଜା ପାଇବେ ନା?
ତୁ ପଚାରୁଛୁ।
ନାଇଁ, ମୁଁ ସାପ
ମାନେ ଗୋଟେ ପିଣ୍ଡାରେ ମୂର୍ଜ ପ୍ରାୟ 10 ଜଣ ବାଗିଆ ଲାଗିକି ଗଲେଣି, ଚାଲିଛି।
ସରିନି ହେଲା। ଚା ତମ କ୍ରେଡିଟ୍ ନେଇଗଲେ ନା? ନା, ତମେ ଏକା ସବୁ ଯାକ କରିଛ। ଏଇ ଶିବଲିଙ୍ଗ ବି ତମେ କରିଛ, ସବୁ ତମେ କର। ହଁ, ସେ କରୁଛି।
ପଦ୍ମ ଫୁଲ କରିଦଉଛି।
ହଁ, ପଦ୍ମ ଫୁଲ। ହଉ, ଚଲ ଚଲ। ହଉ, ଚାଲୁ, ଦେଖାଯାଉ କେତେବେଳେ ସରୁଛି ଆଙ୍କର।
ତମକୁ କାଇଁ ମୁଁ ଦେଲି, ଏଇଟା ମୋର ବଙ୍କା ହେଇଗଲା।
ରାନୀ, ରାହୁଲ ମୁର୍ଜ ଭଲ ଲାଗୁନି? ଆଁ, କଣ ହେଲା?
ସାପ ସିଧା।
ଅରିଜିନାଲ ସାପଟା ଏଇଟା ଆଣି ଏଇଠି।
ତୁମ ପୁଅ ନାଁରେ ଭଲ ପ୍ରଶଂସା କର।
ଏଇଠି ଥାଉ।
କାହିଁକି ସିଏ ଗୋଟେ ଶିବଲିଙ୍ଗ କରିଛି, ଦେଖନି କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଫଟୋ ଉଠା କ୍ୟାମେରାରେ ବହୁତ ବଢିଆ ଲାଗୁଛି।
ବେଲପତ୍ର ଛିଣ୍ଡେଇକି ଆଣ।
ହଁ, ଆପରେ ବେଲପତ୍ର କରିବା ନା, ବେଲପତ୍ର ଛିଣ୍ଡେଇକି ଆଣି।
ମୁଁ ବେଲପତ୍ର ନେଇକି ଆସିବି, ଗୋଟାଏ ଆଣି।
କଣ?
ଗୋଟାଏ ପତ୍ର ବେଲପତ୍ର।
ହଁ, ବେଲପତ୍ର ଛିଣ୍ଡେଇକି ଆଣି ଥୋଇଦିଅ। ହଁ, ବଢିଆ ବଢିଆ କରିଛି। ସମେତେ କହୁଛନ୍ତି ନାଇଁ। ଦେଖନି ତାର କଲର କେମିତି ପୁରା ପକେଇଛି, ପୁରା ପିଞ୍ଜି ପିଞ୍ଜି, କୋଉଠି ଟିକେ ବି ଫାଙ୍କା ନାହିଁ।
ହଳଦିଆ ହଳଦିଆ।
ସବୁ କଲର ଅଛି, ସବୁ କଲର। ତୁ ସାରନି କେତେ ଦେଖିଆ, କେତେବେଳେ ସାରୁଛୁ ଦେଖିଆ। ସଇଲାଣି, ଦେଖିଲ ରାହୁଲ ବଢ଼ିଆ ପକେଇଲାଣି। ସେ ସିମ୍ପଲ କଲା କିନ୍ତୁ ବଢ଼ିଆ କଲା। ବେଲପତ୍ର ଆଇଲୁ କ'ଣ ସେଟା? ସେ ବାଡ଼େ ବସି ତିନି ଟିକିଆ ବେଲପତ୍ର, ଗୋଟାଏ ବେଲପତ୍ର। ତୁ ବେଲପତ୍ର ଆଣିଛୁ କି ଜନ୍ଦାଖିଆ ଗଛର ପତ୍ର ଆଣିଛୁ?
ସାପ ତିଆରି ହଉଛି।
ଓରିଜିନାଲ ବେଲପତ୍ର ଆସିଛି, ଓରିଜିନାଲ ବେଲପତ୍ର, ଓରିଜିନାଲ ବେଲପତ୍ର। ଏଇ ହଁ, ଏ ବେଲପତ୍ର, ଓରିଜିନାଲ ବେଲପତ୍ର ପଇଲା ଶିବଲିଙ୍ଗରେ। ମାନେ ଗୋଟାଏ ଶିବଲିଙ୍ଗରେ ଜଣେ କଲା, କିନ୍ତୁ କ୍ରେଡିଟ୍ 5-6 ଜଣ ନେଇଗଲେ।
ବେଲପତ୍ର ଦିଅ।
କାହିଁକି ନା ସିଏ ବା ଏକୁଟିଆ କରୁଥିଲା, ସମେତେ ହାତ ମାରିଦେଲେ।
ଦିଅ, ଆଉ ଦିଅ, ଆଉ।
କୋଉଠି ପଡ଼ିବ?
ଦିଅ ମତେ ବେଲପତ୍ର ଦିଅ। ନେଇଗଲା ବେଲପତ୍ର।
ଫାଇନାଲି ଆମ ମୁର୍ଜ ପକା ସରିଗଲା।
ମୋର ହେଇସାରିଲାଣି।
ଚାଲିଛି। ଶିବ ଠାକୁର। ଏ ଅନେଇଲ ଦି ଜଣ, ଏ ଅନେଇଲ। ଫାଇନାଲି ଶିବ ଠାକୁର ସରିଗଲା, ଦେଖନ୍ତୁ। ଏଠି ଶଙ୍ଖରେ ଜଗନ୍ନାଥ। ଏଇଟା ସ୍ପେଶାଲ ସୁଇଟ୍ ପକେଇଛି ଏ ଦୁଇଟା। ଜୟ ମା ବୃନ୍ଦାବତୀ। ଦେଖନ୍ତୁ, ସବୁ ମୁର୍ଜ ପକା କଳାକାର ମାନେ ସବୁ ପଳେଇଲେଣି, କଳାକାର ମାନେ ସବୁ ଗଲେଣି, ଆଉ ନାହାନ୍ତି।
ଆଉ ସାପ ବା।
ଏଇଟାକୁ ଶିବଲିଙ୍ଗଟା ସ୍ପେଶାଲ ରାହୁଲ କରିଛି, ରାହୁଲ କରିଛି। ରାହୁଲକୁ ବହୁତ ବହୁତ ଧନ୍ୟବାଦ, ରାହୁଲ କରିଛି।
ରାହୁଲ, ସ୍ପେଶାଲ ଏଟା କାହା ପାଇଁ କରୁଛ?
ସ୍ପେଶାଲ ସାପ।
ସ୍ପେଶାଲ।
ସ୍ପେଶାଲ କାହା ପାଇଁ କରୁଛ?
ମୁଁ ନିଜେ କରିଛି, କାହା ପାଇଁ କରିବି?
ନା, କାହା ପାଇଁ କରୁଛ?
ହେଇ ସଇଲା, ହଉ ହଉ।
ସାପ।